ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରେ ଲୋମଟାଙ୍କୁରା ଘଟଣା। ଜଳନ୍ତା ଅବସ୍ଥାରେ ଜଣେ ଯୁବତୀଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ, ଯାହାର ଦୃଶ୍ୟ ସ୍ପଷ୍ଟ ଭାବେ ଦେଖାଇବା ସମ୍ଭବ ନୁହେଁ। କୁକୁଡ଼ାଖଣ୍ଡି ବ୍ଲକ ଆଗରେ ଏହି ଅଭାବନୀୟ କାଣ୍ଡ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଯୁବତୀ ଜଣକ ବ୍ରହ୍ମପୁର ସଦର ଥାନା ଅଞ୍ଚଳର। ଘରୋଇ କଳିରୁ ସେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା କୁହାଯାଉଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଯୁବତୀଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ରହିଛନ୍ତି। ଅଶୋକ, ପୁରା ଘଟଣା କଣ? କେମିତି ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି? ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କଣ ଏବଂ କାରଣ କଣ କୁହାଯାଉଛି?
ଦେଖନ୍ତୁ ପୂଜା, ଇଏ ଏକ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା। କାରଣ ଘରୋଇ କଳି ପାଇଁ ଗୋଟେ ପାଠ ପଢୁଆ ଝିଅର ଏଭଳି ପରିସ୍ଥିତି ପୁରା ସମଗ୍ର ଜିଲ୍ଲାରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଖେଳାଇ ଦେଇଛି। କାରଣ ଘର କିଛି ଗଣ୍ଡଗୋଳ ହେବା ପରେ ପରେ ଝିଅଟି, ଯିଏକି କୁକୁଡ଼ାଖଣ୍ଡି ବ୍ଲକ ସାମ୍ନାରେ ତାଙ୍କ ଘର, ସେ ହଠାତ୍ ବାହାରକୁ ବାହାରିଥିଲେ ଏବଂ ସଙ୍ଗେ ସଙ୍ଗେ ହାତରେ ପେଟ୍ରୋଲ କିମ୍ବା କିରାସିନ, ଯାହା ସ୍ପଷ୍ଟ ହୋଇପାରିନାହିଁ, ତାହା ନିଜ ଦେହରେ ଢାଳି ସେ ନିଆଁ ଲଗେଇ ଦେଇଥିଲେ। ଏବଂ ଏହି ସମୟରେ ସେ ନିଆଁ ଲଗେଇବା ସତ୍ତ୍ୱେ ସେ ନିଜେ ନିଜକୁ ବଞ୍ଚାଇବା ପାଇଁ ମଧ୍ୟ ସେ ଏଣେ ତେଣେ ଦୌଡୁଥିବା ଦୃଶ୍ୟ ଯାହା ହସ୍ତଗତ ହୋଇଛି। ଯେମିତି ଆପଣ କହିଲେ ଯେ ଇଏ ଦୃଶ୍ୟ ଦେଖିବା ମଧ୍ୟ ସମ୍ଭବପର ନୁହେଁ। ଏବଂ ତେବେ ତୁରନ୍ତ ଯୋଉ ଅଞ୍ଚଳବାସୀ ମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଯାହା ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ସହିତ ମୁଁ ଆଲୋଚନା କରୁଥିଲି ଯେ ପାଖାପାଖି 95 ଭାଗ ତାଙ୍କ ଶରୀରର ପୋଡି ଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ଯଦି କହିବା ତାହେଲେ ତାଙ୍କର ଗୁରୁତର ଅବସ୍ଥାକୁ, ତାଙ୍କ ଗୁରୁତର ଅବସ୍ଥାରେ ସେ ରହିଛନ୍ତି। ଏବଂ ଅନ୍ୟପକ୍ଷରେ ଯାହା ଆମକୁ ସୂଚନା ଆସୁଛି ଯେ ପୋଲିସ ତାଙ୍କ ବାପାଙ୍କୁ ନେଇ ପଚରାଉଚରା ମଧ୍ୟ କରୁଛନ୍ତି ଯେ କଣ ଘଟଣା ଘଟିଲା। ଗୋଟେ ପାଠ ପଢୁଆ ଝିଅ ଯିଏକି ବ୍ରହ୍ମପୁର ଏକ ସରକାରୀ କଲେଜରେ ପଢୁଥିଲେ ଏବଂ ସେ ଗୋଟେ ମେଧାବୀ ଛାତ୍ରୀ ଥିଲେ, ଯାହା ଅଞ୍ଚଳବାସୀଙ୍କଠୁ ଆମେ ଖବର ପାଇଲୁ। ତେବେ କଣ ଏମିତି ଘଟଣା ହେଲା ଯେ ସେ ଏତେ ବଡ ପଦକ୍ଷେପ ନେଇଗଲେ? ଏବଂ ଯାହା ଶୁଣା ଯାଉଥିଲା ଯେ ପୂର୍ବରୁ ମଧ୍ୟ ତାଙ୍କ ଘରେ ବାରମ୍ବାର ଏଭଳି କଳହ ହଉଥିଲା। ତେବେ ସେ ଯାଉ ନା କାହିଁକି, ବର୍ତ୍ତମାନ ଏମକେସିଜିରେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଥିବା ଯାହା ମେଡିକାଲ କର୍ତ୍ତୃପକ୍ଷ
ଅନ୍ୟପଟେ ଯାହା ଆପଣ କହିଲେ, ପୋଲିସ ବି ପଚରାଉଚରା କରୁଛି ପରିବାର ଲୋକଙ୍କୁ ଯେ ପ୍ରକୃତରେ ଘଟଣା କଣ। ଆଚ୍ଛା, ପରିବାର ଲୋକ ଅଶୋକ କଣ କହୁଛନ୍ତି? ପୋଲିସ ଏପର୍ଯ୍ୟନ୍ତ ପ୍ରାଥମିକ ଭାବେ କିଛି କହୁଛି କି ଯେ ଘଟଣା କଣ? ନିଜେ ଦେହରେ କିରୋସିନ ବା ଯାହା ଆପଣ କହୁଛନ୍ତି ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ ନା ପଛରେ ଆଉ କିଛି କାରଣ ଅଛି?
ନା, ଦେଖନ୍ତୁ, ଯାହା ଆମେ ଅଞ୍ଚଳବାସୀଙ୍କ ଠାରୁ ମଧ୍ୟ ଯାହା ଶୁଣିବାକୁ ମିଳିଲା ଯେ ସେ ଘରୁ ପଦାକୁ ବାହାରିବା ପରେ, ବାହାରକୁ ବାହାରି ସଙ୍ଗେ ସଙ୍ଗେ ସେ ନିଜ ଦେହରେ କୌଣସି ପଦାର୍ଥ, ତରଳ ପଦାର୍ଥ ଢାଳି ସେ ନିଆଁ ଲଗେଇ ଦେଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଏହି ସମୟରେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ କୁକୁଡ଼ାଖଣ୍ଡି ପ୍ରାଥମିକ ଚିକିତ୍ସା କେନ୍ଦ୍ର ନିଆଯାଇଥିଲା ଏବଂ ସେଠୁ ସିଧାସଳଖ ଭାବେ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଛି।
ଏବଂ ତ ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକ ଦେଖିଛନ୍ତି ନିଜ ଦେହରେ ସେ ନିଜେ ନିଆଁ ଲଗାଇଛନ୍ତି, କିନ୍ତୁ ସେଇ ତ ବଡ କଥା ଯେ କଣ ପାଇଁ, କଣ ଏମିତି ଘଟିଲା, କଣ ସେ କାରଣ ଯୋଉଥିପାଇଁ ଏଭଳି ଆତ୍ମାହୁତି ଉଦ୍ୟମ କଲେ ଯୁବତୀ ଜଣକ ଏବଂ ଏବେ 95% ଶରୀର ପୋଡ଼ିଯାଇଛି, ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା।